ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ବ୍ଲଗ୍ ଦେଖି ଜାଣିପାରୁଥିବେ ଆମେମାନେ କୁଆଡ଼େ ବାହାରିଛୁ। ସେଟା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେମାନେ କୁଆଡ଼େ ବାହାରିଛୁ। ଆକ୍ଚୁଆଲି ମୁଁ ମୋ ବଡ଼ ଭଉଣୀ ଘରକୁ ଆସିଥିଲି। ତ ମୋ ଭାଇନା ଆଉ ମୋ ଦେଇ, ମାନେ ବଡ଼ ଭଉଣୀ, ସେ କହିଲେ ଏତେ ଦିନ ପରେ ଆସିଛ, ଚାଲ ଆମ କେନ୍ଦୁଝର ଜିଲ୍ଲାର କେତେଟା ଜାଗା ତୁମକୁ ବୁଲି ଦେଖେଇବି। ତ ଆମେ ଚାଲିଲୁ। ଆକ୍ଚୁଆଲି ମୋ ଦେଇ ଶାଶୁଘର କେନ୍ଦୁଝର ଜିଲ୍ଲାରେ। ତ ମୋ ବଡ଼ ଭଉଣୀ, ଭେଣେଇ, ତା ଝିଅ ଓ ଆମ ଫ୍ୟାମିଲି ଆମେ ସବୁ ମିଶିକି ବାହାରିଛୁ ପିକନିକ୍। ସକାଳ 8ଟାରୁ ବାହାରିଲୁ, ତିନି ଚାରିଟା ଜାଗା ବୁଲିଲୁ। ତା ଭିତରୁ ଗୋଟେ ଭଲ ପ୍ଲେସ୍ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ବହୁତ ହି ବଢ଼ିଆ ପ୍ଲେସ୍, ଦେଖିବେ। ଏଇ ଟ୍ରିପ୍ଟି ଆମର ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଭାରି ଜଙ୍ଗଲ ଏରିଆ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଗଛଲତାରେ ପରିପୂର୍ଣ୍ଣ ଦେଖିପାରୁଥିବେ। ଜଙ୍ଗଲ ଜାତ ଜିନିଷ ସବୁ ଏଇଠି ଭଲ ମିଳେ କେନ୍ଦୁଝର ଜିଲ୍ଲାରେ। ଏଇଠି ବାଟରେ ଦେଖିବେ ଗୋଟେ ଗୋନାସିକା ମନ୍ଦିର ଅଛି। ଏଇଠି ଗୋନାସିକା ମହୋତ୍ସବ ମଧ୍ୟ ତ ଚାଲିଥିଲା। ଆମେ କିନ୍ତୁ ଗଲୁନି, ଆମର ଟିକେ ଲେଟ୍ ହେବ ବୋଲି ତ ଆମେ ବାହାରୁ ଦେଖିକି ପଳେଇଲୁ। ଏଇଠି ମୋ ପୁଅ କ'ଣ କହୁଛି ଶୁଣିବେ, ଭଲ କଥା ସେ କହିବ, ତାର ସବୁବେଳେ ପାଟି ଚାଲିଥିବ।
ରାସ୍ତାଟା ଭାଙ୍ଗି ଯାଇଥିବ, ସେଥିପାଇଁ ହଲୁଛି। ମାନେ ସବୁ କଥା ସେ ମୁଣ୍ଡରେ ପୁରଉଛି। ପ୍ରିୟଙ୍କା କହୁଛି ରାସ୍ତାଟା ହଲି ଯାଏ, ରାସ୍ତାଟା ଭାଙ୍ଗି ଯାଇଛି, ସେଇଥିପାଇଁ ଗାଡ଼ିଟା ହଲୁଛି।
ପାଖେଇ ଆସିଲା, ଆମେ ପହଞ୍ଚିଗଲୁ। ଏଇଠି ଆମେ ଗାଡ଼ି ପାର୍କିଂ କରିବୁ। ଆମ ଆଗରୁ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି, ଗାଡ଼ି ବହୁତ ପାର୍କିଂ ହେଇଛି, ଲାଗୁଛି ବହୁତ ଭିଡ଼ ଥିବ। ଚାଲନ୍ତୁ ଦେଖିବା କେତେ ଲୋକ ଆସିଛନ୍ତି, କେମିତିଆ ଜାଗା ଦେଖିବା। ଗାଡ଼ି ଏଇଠି ପାର୍କିଂ ହେଲା, ଆମେ ଏବେ ଓହ୍ଲେଇଲୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ପାର୍କିଂ ହେଇଛି। ମୋ ପୁଅ ଜିଦି କରୁଛି, ନାଇଁ ମାମା ସାଙ୍ଗରେ ଯିବି। ତା ବାବା ତାକୁ ବୁଝେଇକି ନେଇଗଲେ। ବହୁତ ସାରା ଲୋକ ଆସିଥିଲେ। ତ ଯେତେ ବୁଝଉ ଚାଲେ, ଚାଲୁନି, ତାକୁ ଧରିବାକୁ ପଡ଼ୁଛି, ଛୋଟ ପିଲା। ଏଇଠି ଦେଖନ୍ତୁ ଆମେ କେଉଁଠିକି ଆସିଛୁ, ଏଇଠି ଲେଖା ହେଇଛି, ଏଇଠୁ ଜାଣିପାରିବେ। ଏଇ ଦେଖନ୍ତୁ ଖଣ୍ଡାଧାର ଜଳପ୍ରପାତ ବା ଖଣ୍ଡାଧାର ୱାଟରଫଲ୍, କେନ୍ଦୁଝର ଜିଲ୍ଲାରେ ଏଇଟା ବହୁତ ହି ବଢ଼ିଆ ପ୍ଲେସ୍। ମୁଁ ତ କହିବି ଆପଣମାନେ ଯିଏ ନ ଆସିଛନ୍ତି ନିଶ୍ଚିତ ଆସିକି ବୁଲିକି ଦେଖିକି ଯାଆନ୍ତୁ। ଦେଖିପାରୁଥିବେ ଏଠି କେତେ ଲୋକ ପିକନିକ୍ କରୁଛନ୍ତି, ଗୀତ ଲଗେଇ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଭୋଜି ଚାଲିଛି ଏଇଠି। ଏଠି ଯିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼େ, ତ ଆମେ ଟିକେଟ୍ କାଟିକି ଆଣିଥିଲୁ। ଏଇଠି ଫାଷ୍ଟ ମୁଣ୍ଡରେ ଗୁପଚୁପ୍ ଷ୍ଟଲ୍ ଥିଲା, ତ ଆମେ ମୋ ଦେଇ, ମୁଁ, ଆମ ଝିଅ ଆମେ ଗୁପଚୁପ୍ ଖାଉଛୁ। ସେଠି ମୋ ସାନ ପୁଅ ଦେଖନ୍ତୁ କେମିତି ଖାଉଛି, କେକ୍ ହାତରେ ଧରିଛି, ତା ସାଙ୍ଗରେ ଗୁପଚୁପ୍ ଖାଇ ଚାଲିଛି। ଟିକେଟ୍ ଯେଉଁ କାଟିଥିଲୁ, ଏଇଠି ଟିକେଟ୍ଟା ଏଇଠି ଦେଖିବେ, ସେ ଟିକେଟ୍ ଏଇଠି ରଖିବେ। ତ ଏଇ ବାଟେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଦୁଇ ସାଇଡ଼୍ରେ ଖାଲି ଜଙ୍ଗଲ, ପାହାଡ଼ ଉପରେ ଆମେ ଯିବା ଯେଉଁ ଝରଣା ଦେଖିବା ପାଇଁ। ଖଣ୍ଡାଧାର ଜଳପ୍ରପାତ ମାନେ ଏଇଟା ଝରଣାଟା ସେ ପାହାଡ଼ ଉପରୁ ବହି ଆସୁଛି। ତ ସେ ପାହାଡ଼ ଉପରକୁ ଆମେ ଉଠିକି ଯିବା ଏଇନା। ପାହାଡ଼ ଉପରୁ ଉଠିବା ବହୁତ କଷ୍ଟ, ବହୁତ ଗୋଡ଼ ଆମର କାଟୁଥାଏ ଭାରି ଚଢ଼ି ଚଢ଼ି। ଦେଖିପାରୁଥିବେ ତା ବାବା ଡୁଡୁକୁ କାଖେଇଛନ୍ତି। ଯେତେ କହୁଛନ୍ତି ଚାଲିକି ଚାଲେ, ଛୋଟ ପିଲା ନା, ତା ଗୋଡ଼ କ'ଣ ହେଇଗଲାଣି, ତାକୁ କାଖେଇକି ନେଉଛନ୍ତି। କିଛି ବାଟ ତାକୁ ମୋତେ ବାଆଁରେଇକି ଚାଲିବାକୁ କହିଲେ, ସେ ଚାଲିଲା। ଚାଲି ଚାଲି ହାଲିଆ ହେଇଗଲା ପୁରା, ଆମ ଅବସ୍ଥା ଖରାପ ହେଇଗଲା। ପାହାଡ଼ ଉପରୁ ଉଠିବା ବହୁତ ହି କଷ୍ଟ। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ଭ୍ୟୁ। ଏଇଠୁ ଦୂରରୁ ଦେଖାଗଲା, ଦେଖିପାରୁଥିବେ ଝରଣାଟି ବହିଯାଉଛି। ତ ଏଠି ଦେଖିକି ଟିକେ ଆଶ୍ୱସ୍ତି ଲାଗିଲା, ପାଖରେ ହେଇଥିବ, ଯାହା ହଉ ଅଳ୍ପ ବାଟ ଚାଲିବୁ। କିନ୍ତୁ ନାଇଁ, ପାଖରେ ନୁହେଁ, ଆହୁରି ବହୁତ ଦୂର, ବହୁତ ହି ବାଟ ଚାଲିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଏ ସାଇଡ଼୍ରେ। କିଛି ବାଟ ଡୁଡୁ ଚାଲିଲା, ଦେଖିପାରୁଥିବେ ବାବା ତାକୁ ଚଲେଇ ଚଲେଇ ନେଉଛନ୍ତି, କାରଣ ପାହାଡ଼ ଉପରୁ ନିଜେ ଚଢ଼ିବା କଷ୍ଟ, ପିଲାଙ୍କୁ ଧରିଲେ ତ ଆହୁରି କଷ୍ଟ।
ଏଠି ନଳି ବିକ୍ରି ହେଉଥିଲା, 3-4 ପ୍ୟାକେଟ୍ ନଳି କିଣି ଆଣିଲେ ସମସ୍ତେ ଖାଇବେ ବୋଲି। ଚାଲି ଚାଲି ବୋରିଂ ଲାଗୁଛି ନା। କେତେ ସାରା ଲୋକ ଆସନ୍ତି ଦେଖିପାରୁଥିବେ। କିଛି ବାଟ ଖାଲି ରାସ୍ତା ଚାଲିକି ଆଇଲୁ, ପୁଣି ଏଠି ପାହାଚ ପଇଲା, ପୁଣି ପାହାଚ କିଛି ବାଟ ଚାଲିବାକୁ ପଡ଼ିବ। ଏଇଠି ମୁଁ ବସି ଯାଇଥିଲି, ମୋ ଗୋଡ଼ କ'ଣ ହେଇଯାଉଥିଲା। ମୋ ଦେଇ ଆଣିଦେଲା ନଳି, କହିଲା ନେ ଖା। ଆମେ ଏମିତି ରେଷ୍ଟ ନେଇ ନେଇ ଚାଲି ଚାଲି ଗଲୁ, ପୁରା ନନଷ୍ଟପ୍ ଭାବେ ଚାଲି ହେବନି ତ କିଛି ବାଟ ବସିଲୁ, ପୁଣି ଚାଲିଲୁ। ପିଲାଙ୍କୁ ବି ଦେଖିବାକୁ ପଡ଼ୁଛି, ଛୋଟ ପିଲା ପଡ଼ି ପାଡ଼ି ଯିବେ, ତ ତାଙ୍କୁ ବହୁତ କେୟାରଫୁଲ୍ ନେବାକୁ ପଡ଼ୁଛି ପିଲାଙ୍କୁ। ଏଠି ଆମେ ତ ସ୍ୱେଟର୍ ସବୁ ଖୋଲିକି ଆସିଥିଲେ। ଆମ ବାବୁ ଦେଖିପାରୁଥିବେ, ଜ୍ୟାକେଟ୍ ନାହିଁ ପିନ୍ଧିକି ପଳେଇ ଆସିଥିଲେ, ଝାଳ ବାହାରିଗଲା, ଲାଷ୍ଟକୁ ଜ୍ୟାକେଟ୍ ଖୋଲିକି ଧରିଲେ। ମୋ ଦେଇ ହାଲିଆ ହେଇଗଲାଣି, ଆଉ ଚାଲିପାରୁନି, କେତେ ବାଟ ଆଉ। କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ। ଏଇଠି ଝରଣା ପାଖରୁ ଦେଖାଗଲା, ଦେଖିପାରୁଥିବେ, ନିକଟତର ହେଇଗଲା, ପାଖାପାଖି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଝରଣାଟି ଉପରୁ ବହି ଆସିଛି। ତା ନାଁ ଖଣ୍ଡାଧାର ଜଳପ୍ରପାତ ଏଇଥିପାଇଁ, କାରଣ ସେ ପୁରା ଖଣ୍ଡା ଟାଇପ୍ର, ପୁରା ସିଧାରେ ଝରଣାଟି ବୋହିଯାଉଛି, ପୁରା ଖଣ୍ଡା ଟାଇପ୍ର ସିଧାରେ ଝରୁଛି। ଦେଖିପାରୁଥିବେ, ନିକଟରୁ ଦେଖନ୍ତୁ, ବହୁତ ହି ବଢ଼ିଆ ଭ୍ୟୁ। ପାଖକୁ ଯିବେ, ଦେଖିବେ, ବହୁତ ହି ସୁନ୍ଦର ଲାଗିବ। ଖାଲି ପିକ୍ଚର ଦେଖୁଛନ୍ତି ଏମିତି, ପାଖରୁ ଦେଖିଲେ ବହୁତ ହି ସୁନ୍ଦର ଭ୍ୟୁ ତାର। କିଛି ଲୋକ ଗାଧଉଛନ୍ତି ଦେଖିପାରୁଥିବେ, ପିଲାମାନେ, କିଛି ୟଙ୍ଗ ପିଲା ଯାଇକି ସେଠି ଗାଧଉଛନ୍ତି। ଏ ଥଣ୍ଡା ଯେଉଁ ପଡ଼ୁଥିଲା, କେମିତି ସେମାନେ ଏଠି ଗାଧଉଥିଲେ କେଜାଣି। ମୁଁ ତ ସେ ପାଖକୁ ଗଲିନି, ଆମେ ଏଇ ଉପରେ ଠିଆ ହେଇକି ଦେଖିନେଲୁ। ଦେଖନ୍ତୁ, ପାଣି କି ସୁନ୍ଦର ଭାବରେ ପଡ଼ୁଛି, ଦେଖିପାରୁଥିବେ। ବହୁତ ହି ବଢ଼ିଆ ପ୍ଲେସ୍। ନିଶ୍ଚିତ ଭାବେ ଯିଏ ନ ଆସିଛନ୍ତି, ଆସିକି ଏଠି ବୁଲି ଯାଆନ୍ତୁ, ଦେଖିବେ ଝରଣାର ଭ୍ୟୁଟି ବହୁତ ହି ସୁନ୍ଦର ଆସୁଛି। ସେଠୁ ଦେଖିବେ, ତା ଉପରେ ଆଉ ଗୋଟେ ଉପରେ ଦେଖିପାରୁଥିବେ, ଏଠି ହେଇଛି, ଉପରେ ଲୋକ କିଛି ଠିଆ ଦେଖୁଛନ୍ତି। ତା ଉପରକୁ ଆମେ ଯିବା ବର୍ତ୍ତମାନ, ସେଠୁ ଠିଆ ହେଇ ଦେଖିବା କେମିତି ଦେଖାଯାଉଛି। ମୋ ପୁଅ ଏଠି କହିଲା, ମୁଁ ନିଜେ ଚାଲିକି ଯିବି। ତା ବାବା ତାକୁ ଧରି ଧରି ନେଉଛନ୍ତି, ଦେଖିପାରୁଥିବେ ପାହାଚ ଉପରେ। ବଡ଼ ପୁଅ ଆଗରେ ଯାଉଛି, ତା ବାବା ସାନ ପୁଅକୁ ନେଉଛନ୍ତି ଧରି ଧରି, ଦେଖିପାରୁଥିବେ। ସେ ଜିଦି କଲା, ନାଇଁ ମୁଁ ଚାଲିକି ଯିବି, କାଖ ହେବିନି। ଏଠି ସେ ପହଞ୍ଚିଗଲୁ। ଏଇଠି ଦେଖିବେ, ଏଇଠୁ ଝରଣାଟି ଆହୁରି ସୁନ୍ଦର ଦେଖାଯିବ। ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ଲେସ୍। ଏଇ ଝରଣାଟି ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ। କେତେ ସାରା ଲୋକ ବି ଆସିଥିଲେ। ମୁଁ ପିଲାଙ୍କୁ ସମ୍ଭାଳୁଛି, କାଳେ ପଡ଼ି ପାଡ଼ି ଯିବେ, ବହୁତ କେୟାରଫୁଲ୍ ନେବାକୁ ପଡ଼ୁଛି। ଏଇଠି ତଳୁ ଦେଖନ୍ତୁ, କେତେ ସାରା ଲୋକ ବସିଛନ୍ତି। ଏଇ ପାହାଚରେ ଆମେ ଚଢ଼ି ଚଢ଼ି ଆସିଥିଲୁ। ବର୍ତ୍ତମାନ ଆମେ ଓହ୍ଲେଇବା, ରିଟର୍ଣ୍ଣ କରିବା। ଡୁଡୁକୁ ତା ବାବା ଭାରି ହୁସିଆରି ଓହ୍ଲେଇ ନେଉଛନ୍ତି। ଛୋଟ ଛୋଟ ପାହାଚ ଗୁଡ଼ା ନା, ପିଲା ପଡ଼ି ପାଡ଼ି ଯିବେ। ଏକା ଯଦି ନିଜେ ଓହ୍ଲେଇବି, ଯିଏ ଚଢ଼ିବି ନିଜେ ଓହ୍ଲେଇବି। ତାକୁ ହୁସିଆରି ନେବାକୁ ପଡ଼ୁଛି। ଦେହ କ'ଣ ହେଇଗଲା, ଥକିଗଲୁ, ମୁଁ ଟିକେ ରେଷ୍ଟ ନେଇଗଲି ଏଠି। ରେଷ୍ଟ ନେବା ପାଇଁ ବଢ଼ିଆ ଭଲ କରିଛନ୍ତି ସୁବିଧା। ଏ ଦେଖି ମୋ ଭାଇନା, ମୋ ଦେଇ ବସିଛନ୍ତି ଏଠି। କହିଲେ ଆଉ ଚାଲି ହେବନି, ଟିକେ କିଛି ସମୟ ବସିଯିବା। ତ ସେ ବସିଛନ୍ତି। ମୋ ପୁଅ ଆଗରେ ଗଲା, ମୁଁ ବସିପାରିବିନି, ତାକୁ ମୋତେ ନେଇକି ଯିବାକୁ ପଡ଼ିବ। ଚାଲିଲୁ। ମୋ ବଡ଼ ପୁଅ ଦେଖିପାରୁଥିବେ, ତା ଭାଇକି ଧରିକି ନେଉଛି। ଡୁଡୁ ମାନୁନି, ଆଗରେ ଖେଳି ଦୌଡ଼ୁଛି।
ମୁଁ ତାକୁ ଧରି ପକେଇଲି, ନାହିଁ ପଡ଼ିଯିବୁ, ଠେଲା ପେଲା ବହୁତ ଲୋକ ଅଛନ୍ତି। ତାକୁ ମୁଁ କିଛି ବାଟ ଧରିନେଲି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଖଣ୍ଡାଧାର ଜଳପ୍ରପାତ ପ୍ରସିଦ୍ଧ। ତାକୁ ଏଠି ବୋଲେ ଓଡ଼ିଶାରେ ନା ସବୁ ଅପରିଷ୍କାର କରୁଛନ୍ତି, ସେଇଟା ଲେଖିଛନ୍ତି, ଭଲସେ ବୁଝେଇଛନ୍ତି, ଅପରିଷ୍କାର କରିବନି। ଇଏ ଥକିଗଲେ, କହିଲେ ମୁଁ ଚାଲିପାରିବିନି, ଚାଲି ଚାଲି ହାଲିଆ ହେଇଗଲେଣି। ଦୁଇଟା ପିଲାକୁ ଧରିକି ନେଉଛନ୍ତି। ଏଠି ଆମେ ଦୁଇ ଭଉଣୀ ପଛରେ ଚାଲିଛୁ କଥା ହେଇକି। ମୋ ଦେଇ କହୁଥାଏ ବହୁତ ଭଲ ଲାଗିଲା, ଆସିଲୁ ବୁଲିକି ଗଲୁ। ଏଇ ଖଣ୍ଡାଧାର ପାଖରେ ହୋଟେଲ ନାହିଁ, ଗୋଟେ ଛୋଟିଆ ହୋଟେଲ ଥିଲା। ଆଉ ଦୂର ଦୂରାନ୍ତରୁ କେଉଁଠି ହୋଟେଲ ନାହିଁ, ଏ ଗୋଟେ ହିଁ ହୋଟେଲ ଥିଲା। ତ ଆମେ ଏଇଠି ଲଞ୍ଚ କରିନେଲୁ। ଏବେ ଲଞ୍ଚ ଟାଇମ୍ ସରିଲା, ଏବେ ଆମେ ବାହାରିଲୁ। ଆମର ଖଣ୍ଡାଧାର ଜଳପ୍ରପାତ ବୁଲିବା ସରିଗଲା। ପିଲାଙ୍କୁ ହୁସିଆରି ନେବାକୁ ପଡ଼ୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କରିଲି। ଲାଗୁଛି, ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି ଚାହିଁବେ ଖଣ୍ଡାଧାର ଜଳପ୍ରପାତ ଆସିକି ବୁଲିକି ଦେଖିପାରିବେ, ବହୁତ ହି ବଢ଼ିଆ ପ୍ଲେସ୍। ଥଣ୍ଡା ଦିନ ଚାଲିଛି, ଏଇ ଟାଇମ୍ରେ ବୁଲାବୁଲି କଲେ ଏତେଟା ବାଧିବନି। ଏଇଠି ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ପିଲାଙ୍କର ମସ୍ତି ଚାଲିଲା। ଯୁଆଡ଼େ ଗଲେ ଖାଲି ସ୍ନାକ୍ସ ଖାଇବେ, ଫ୍ରୁଟି ପିଇବେ, ଏଇ କଥା। ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିନେବେ। ରହୁଛି, ବାଏ।